ନମସ୍କାର ଦର୍ଶକ ବନ୍ଧୁ, ମହାଶିବରାତ୍ରି ଚଳିତ ବର୍ଷ ମାର୍ଚ୍ଚ 8 ଶୁକ୍ରବାରରେ ପାଳନ କରାଯିବ। ହିନ୍ଦୁ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଚଳିତ ବର୍ଷ ମହାଶିବରାତ୍ରି ଖୁବ୍ ମହତ୍ତ୍ୱ ରହିଛି, କାରଣ ଚଳିତ ବର୍ଷ ଅନେକ ଦୁର୍ଲଭ ସଂଯୋଗ ହେବାକୁ ଯାଉଛି। 300 ବର୍ଷ ପରେ ମହାଶିବରାତ୍ରୀରେ ଏ ବର୍ଷ ସର୍ବାଧିକ ସିଦ୍ଧିଯୋଗ, ଶିବଯୋଗ, ସିଦ୍ଧଯୋଗ ଓ ଶ୍ରବଣ ନକ୍ଷତ୍ରର ଯୋଗ ହେବାକୁ ଯାଉଛି। ଏହାର ଅନେକ ମହତ୍ତ୍ୱ ରହିଛି। ଜ୍ୟୋତିଷଙ୍କ ମତ ଅନୁଯାୟୀ ମହାଶିବରାତ୍ରୀରେ କିଛି ରାଶିଙ୍କୁ ଶୁଭଫଳ ମିଳିବା ସହ ସଫଳତା ମଧ୍ୟ ପ୍ରାପ୍ତି ହେବ, ଧନଲାଭ ମଧ୍ୟ ହେବ। ତେବେ ଆସନ୍ତୁ ଜାଣିବା ସେ ରାଶିଗୁଡ଼ିକ କ'ଣ କ'ଣ। ତା ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ହେଉଛି ବୃଷ ରାଶି। ମହାଶିବରାତ୍ରୀରେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ, ଉତ୍ତମ ଦିନ ଆରମ୍ଭ ହେବ। ଭଗବାନ ଶିବଙ୍କ କୃପାରୁ ସମସ୍ତ ମନସ୍କାମନା ପୂରଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଅଟକିଥିବା କାର୍ଯ୍ୟ ମଧ୍ୟ ଆଗେଇ ଚାଲିବ ଏବଂ ଏକ ବଡ଼ ଶୁଭ ଖବର ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ସିଂହ ରାଶି। ମହାଶିବରାତ୍ରି ଦିନଠାରୁ ସିଂହ ରାଶିଙ୍କ ପାଇଁ ମଧ୍ୟ ଉତ୍ତମ ଦିନ ଆରମ୍ଭ ହେବ। ସମସ୍ତ ଇଚ୍ଛା ପୂରଣ ହେବ। ମନପସନ୍ଦର ଚାକିରି ମିଳିବ। ପଦ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଶୁଭ ପରିବର୍ତ୍ତନ ହେବ। ତୁଳା ରାଶି। ଏ ରାଶିର ବ୍ୟକ୍ତିବିଶେଷଙ୍କ ଆର୍ଥିକ କ୍ଷେତ୍ର ମଜବୁତ ହେବ। ଧନ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସମ୍ପର୍କରେ ମଧୁରତା ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାନ ସମ୍ମାନ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। କୁମ୍ଭ ରାଶି। ଏ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଖୁସିର ଆଗମନ ହେବ। ସମସ୍ତ ଇଚ୍ଛା ପୂରଣ ହେବ। ଅଟକିଥିବା କାମ ମଧ୍ୟ ଆରମ୍ଭ ହୋଇଯିବ। ଟଙ୍କା ନିବେଶ ପାଇଁ ମଧ୍ୟ ଉତ୍ତମ ସମୟ। ଉତ୍ତମ ଚାକିରି ପ୍ରାପ୍ତ ହେବ। କୌଣସି ଜାଗାରୁ ଏକ ଖୁସି ଖବର ଆସିବାକୁ ଯାଉଅଛି ଏବଂ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଆଜିକାର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭକ୍ତିର ସହକାରେ ଓଁ ନମ ଶିବାୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।